ତ hello guys, welcome back to a new vlog. So କିଛି ଦିନ ପରେ ପୁଣି ଗୋଟେ ବ୍ଲଗ୍ରେ ଆସିଗଲି। ତ ଲାଷ୍ଟ ବ୍ଲଗ୍ ଛାଡ଼ିଥିଲି, ଗୋଟେ ମେଳା ବୁଲତେ ଯାଇଥିଲି। ତ ପୁଣି ଥରେ ଆମର ବାଲେଶ୍ୱରରେ ଆମ ଜିଲ୍ଲା ସ୍କୁଲ ପଡ଼ିଆରେ ପଡ଼ିଛି ଗୋଟେ ଲୋକ ମହୋତ୍ସବ 2025। ତ ମୁଁ ସେଠିକି ଯାଉଛି। ଆଉ ତ ଆରଥର ଯାଇଥିଲି ହିମାଂଶୁ ସହିତ, ଏଥର ହିମାଂଶୁ କାକୁଙ୍କୁ ତ ଫୋନ୍ ମାରିଲି, କହିଲେ ଯିବେ ବୋଲି, କାହିଁ ଏବେ ଆଉ ଫୋନ୍ ମାରିଲାରୁ ଉଠାଉନାହାନ୍ତି। ତ ଆସୁଛନ୍ତି ଆମ ଭବାନୀ ଭାଇ ଆସୁଛନ୍ତି। ଆମ ଭବାନୀ ଭାଇ ମୋତେ କହିଲେ ଆସିବେ ବୋଲି, ବଟ୍ ତାଙ୍କୁ 15 ମିନିଟ୍ ଲେଟ୍ ହେବ। ତ ମୁଁ ଏବେ ଅଛି ଆମ ପୋଲିସ ଲାଇନ୍ର ଯେଉଁ କଣ୍ଢେଇ ଛକ ପାଖରେ। ସୋ ଏଇଠି ଆମେ 10 ମିନିଟ୍ ଟିକେ ୱେଟ୍ କରିବା ତାଙ୍କ ପାଇଁ, ତାପରେ ଯିବା ଆମେ ଜିଲ୍ଲା ସ୍କୁଲ ପଡ଼ିଆ, ସେଇଠି ପଡ଼ିଛି ମେଳା। ଆଉ ହଁ, ଆଉ କିଛି ବି କଥା କହିବାର ଥିଲା, କାହିଁକି ନା ବ୍ଲଗ୍ ବହୁତ କମ୍, ମାନେ ଲଙ୍ଗ୍ ବ୍ଲଗ୍ ଗୁଡ଼ା କମ୍ ଅପଲୋଡ଼ ହେଉଛି। ଇନଷ୍ଟାରେ ବହୁତ ଜଣ ସାଙ୍ଗ ମୋତେ ମେସେଜ୍ କରୁଥିଲେ, କହୁଥିଲେ ବି କି ଭାଇ ତୁ ଲଙ୍ଗ୍ ବ୍ଲଗ୍ ଗୁଡ଼ା ଟିକେ ବେଶୀ ଅପଲୋଡ଼ କର, ଆଉ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗେ, ତ ଆମେ ବ୍ଲଗ୍ ଗୁଡ଼ା ଦେଖୁଥିଲୁ, ତ ତୁ ବ୍ଲଗ୍ ଅପଲୋଡ଼ କର, ତ ଆମେ ଦେଖିବା। ସୋ ମୁଁ ଭାବେ ଟିକେ ବ୍ଲଗ୍ ଗୁଡ଼ା, ମାନେ ଲଙ୍ଗ୍ ବ୍ଲଗ୍ ଗୁଡ଼ା କିଛି ଭଲ ଜିନିଷ ଥିଲେ ହିଁ ଅପଲୋଡ଼ କରିବା କଥା, ନହେଲେ ଏତେ ମୁଁ ଲଙ୍ଗ୍ ବ୍ଲଗ୍ ବନାଏନି। ସର୍ଟସ୍ ତ ମୁଁ ଡେଲି ଛାଡ଼ୁଛି, ରିଲ୍ସ ବି ଛାଡ଼ୁଛି। ତ ଏବେଠୁ ଭାବୁଛି ଡେଲି ବ୍ଲଗ୍ ଛାଡ଼ିବା ଭାବୁଛି। ତ ମାନେ ଭାବିବି କେମିତି କିଛି ନାହିଁ, କାଲିଠୁ ବି ଛାଡ଼ିପାରେ, ସେମିତି କିଛି ନାହିଁ। ସୋ ଦେଖିବା ଲଙ୍ଗ୍ ବ୍ଲଗ୍ ଯଦି ମୁଁ ଡେଲି ବ୍ଲଗ୍ ଯଦି ଛାଡ଼େ, ଆପଣମାନେ ଟିକେ ସପୋର୍ଟ କରିବେ, ଦେଖିବେ ଡେଲି ବ୍ଲଗ୍, ମାନେ ସକାଳୁ ଷ୍ଟାର୍ଟ କରିକି ରାତିର ଏଣ୍ଡିଙ୍ଗ କରିଦେବା। ତାହେଲେ ଆମେ ଏବେ ମେଳା ପାଇଁ ଯିବା, ମୁଁ ଟିକେ ୱେଟ୍ କରେ, ତାପରେ ଯାହା ଆଉ। ସୋ ଟାଇମ୍ ଆମର ଆସିକି ଏବେ ବାଜିଛି ଦେଖ 6:20। ସୋ 6:20ରେ ମୁଁ ଏବେ ପୋଲିସ ଲାଇନ୍ ଆମର ପାଖରେ ଯେଉଁ ଆମ କଣ୍ଢେଇ ଛକ ସେଠି ଅଛି। ଭବାନୀ ଭାଇଙ୍କର ଅପେକ୍ଷା, ଆସନ୍ତୁ ତାପରେ ଯିବା। ଆଉ ଭାବୁଛି ମୁଁ ସାଇକେଲଟା ଆଣିକି ଏପଟରେ ପକେଇଲି, ଭାବିଲି ଏଠି ବସିବା ପାଇଁ ଅଛି, ସାଇକେଲଟା ରଖିକି ବସିବି। ଦେଖିଲା ବେଳକୁ ସେ ବସିବା ଗୁଡ଼ା ଥିଲା, ତାକୁ ସବୁ ଉଠେଇ ଦେଇଛନ୍ତି ବୋଧେ, ଭାଙ୍ଗି ଭଙ୍ଗା ଯାଇଥିବ, ଉଠେଇ ଦେଇଛନ୍ତି। ହଁ, ଏଇପଟେ ଆସିକି ବସିବା, ଏଇଠି ବସିଛି, ଏଇଠି ପଡ଼ିଛି, ଏଇଠି ବସିବି, ଯେଇଠି ବସିତେ ମିଳିବ ମୁଁ ସେଇଠି ବସିବି। ଗାଇଜ୍, ଆମର ଗୋଟେ ଭାଇ ଫେଣେ ଏଡ୍ ହେଇଗଲେ, ଆମ କୌଶିକ ଭାଇ। କୌଶିକ ଯାଉଛି ଆମ ସହିତ। ତ ସିଏ ଆମକୁ କଲ୍ କରିଥିଲା, ଆଉ ମୁଁ ତା ମାନେ ସରି, ସିଏ ମୋତେ ନୁହଁ, ମୁଁ ତାକୁ ଦ୍ୱିପହରେ କଲ୍ କରିଥିଲି ହେଲା, ଚାରିଟା ଖଣ୍ଡ ବେଳକୁ କଲ୍ କରିଥିଲି। ଆଉ ମୁଁ ସମସ୍ତଙ୍କୁ କଲ୍ ମାରିଲି, କିନ୍ତୁ କେହି ଉଠେଇଲେନି ଫୋନ୍। ଆଉ ମାନେ କେତେ 5 6 6 7 ଜଣଙ୍କୁ କଲ୍ ମାରିଲି, 6 7 ଜଣରୁ ମୋତେ ମିଶିକି ଧରିନେ 6 ଜଣଙ୍କୁ ମାରିଥିଲି, 6 ଜଣରୁ ମୋତେ ମିଶିକି 7, 7ରୁ 2 ଜଣ ଆଇବେ, ଆଉ ମୁଁ ଏକଲା 3 ଜଣ ଆମେ ଯାଉଛୁ। ଆଉ କେହି ଫୋନ୍ ଉଠାଉନାହାନ୍ତି, ବୋଧେ କ୍ଲାସ୍ ଫ୍ଲାସ୍ କୋଚିଂ ଏକା ଯାଇଛନ୍ତି। ଆମର କୌଶିକ ତାର ଫୋନ୍ ଚାର୍ଜ ବସିଥିଲା, ସାଇଲେଣ୍ଟ ଥିଲା, ଦେଖିନାହିଁ। ଆଉ ଭବାନୀ ଭାଇ ଆମର କୋଚିଂ ଯାଇଥିଲେ, ଆସିକି ଆସୁଛନ୍ତି। କୌଶିକ ବି ମୁଁ କହିଲି ଜଲ୍ଦି ବାହାରିଆ, ଜଲ୍ଦି ବାହାରିଆ, ଜଲ୍ଦି ବାହାର। ତ ସିଏ ଆମର ପୁଲିସ, ଆମର ସରି ପୁଲିସ କହୁଛି, ଆମ ସ୍କୁଲ, ମାନେ ଆମ ସ୍କୁଲ ଛକ ପାଖରେ ରହିଥିବ, ଆମେ ସେଇଠୁ ଯିବା। ଆଉ ଭବାନୀକୁ ତ ୱେଟ୍ କରିଛି ମୁଁ। ଆଉ 6:34 ହେଲାଣି, ପାଖାପାଖି 10-15 ମିନିଟ୍ ହେଲାଣି ୱେଟ୍ କରିଛି। ଆସନ୍ତୁ ଭବାନୀ ଆସୁ, ଆଜି ମୁଁ ତାକୁ କଞ୍ଚା ଖାଇଦେବି। ମୁଁ ତାକୁ ଥରେ କଲ୍ ମାରେ, ଆଉ କେଇଠି ଗଲା। ଦି ଜଣଙ୍କୁ ଫୋନ୍ ମାରିଲି, ଫାଷ୍ଟ ଭବାନୀ ଆଉ କୌଶିକକୁ। ଭବାନୀ କହିଲା ମୁଁ ଷ୍ଟେସନ ଛକ ପହଞ୍ଚିଲିଣି, ଆସୁଛି। ଆଉ କୌଶିକ ବି ଆସୁଛି। କାଆଡ଼େ ଗଲା? ଏବେ ଆଉଛି ଏ କୁକୁର ଭବାନୀଟା, ମତେ ଫୋନ୍ ମାରୁଛି ବୋଧେ ଇଏ। ହଁ, କାଆଡ଼େ ଯାଉଛି ମୁଁ ବି ବୁଝିପାରୁନି। ହଁ, ଖୋଲେ। ହଁ, ଦେଖା ହଉଛି, ଦେଖା ହଉଛି। ରହିଯାଅ ଟିକେ, ଷ୍ଟପ୍ ମାରି। ଇଏ ଆଇଲା ତାର ଖଣ୍ଡେ ବାଟରୁ ବୋଲି ତ କାଳେ ଗରମ ଲାଗୁଛି ଏତେ ଶୀତର। ହଁ, ଆଇଲା ଆକୁ ବେଶୀ ଗରମ ଲାଗୁଛି।
ବହୁତ ଝାଳ ବୋହୁଛି।
ହଁ, ଜଣା ପଡୁଛି, ଦେଖା ହଉ ତା ଝାଳ ଦେଖୁଛ ନା, ଆଉ ବହି ହଉଛି ପୁରା ଗଙ୍ଗା ଯମୁନା ସରସ୍ୱତୀ ଆରି ମୁହଁର। ତ 6:42 ହେଇଗଲା ଆଙ୍କୁ ଅପେକ୍ଷା କରି କରି। ତ ଚାଲ ଯିବା ଏବେ ସ୍କୁଲ ପାଖକୁ, ସେଠି କୌଶିକ ଆଉଛି, ତାକୁ ନେଇକି ଯିବା। ଆଉ ମାନେ ମୁଁ ଏକଲା ଭାବିଥିଲି ଯିବି ବୋଲି, କିନ୍ତୁ ଯାଉ ଇଏ ଆଇଲା, ତାପରେ କୌଶିକ ବି ଆଉଛୁ। ଭବାନୀ ଭାଇ ଚାଲ। ସୋ ଯିବା ଚାଲ, ମୁଁ ଆଗେ ପହଞ୍ଚେ ସ୍କୁଲ ଛକ, ତାପରେ ଯା। ଆମ ବନ୍ଧୁ ମିଳନ ଏପଟେ ଭବାନୀ, ଆଉ ଏପଟେ ଆମ ହୁଡ଼ିରେ ଆମ କୌଶିକ ଭାଇ, ଆପଣମାନେ ତ ଆଗରୁ ତାକୁ ଦେଖିଥିବେ, ବହୁତ ଫେମସ୍ ଲୋକ। ଦେଖା ୟାରକ ଲାଜ ହଉଛି କିସ? ଦେଖ ଦେଖ, ତା ସୁନ୍ଦର ଚେହେରା ଦେଖ। ତ ଚାଲ ଆମେ ଯିବା ଆମ ସ୍କୁଲ। ଆମେ ପହଞ୍ଚିଗଲେ ଆମ ସ୍କୁଲ ଛକ, ମାନେ ଆମର ଏଇଟା ଏବେ ଏଇଟା କ'ଣ, ଏତେ ବର୍ଷ ପଢିକି ବି ଭୁଲିଗଲି କୋଉ ଛକ? ଏଡିଏମ୍ ଛକ, ସରି ସରି, ଏଡିଏମ୍ ଛକ। ତ ଚାଲ ଯିବା ଆମର ଜିଲ୍ଲା ସ୍କୁଲ ଫିଲ୍ଡ। ଆଉ ସାଇକେଲ ଆମର ତିନିଟା ଆମେ ରଖିବା,
ଆଉ କିସ କହିବୁ, ଆଉ କିସ କହିବୁ?
ସାଇକେଲ ତିନିଟା ରଖିବା। ଗୋଟେ ଚିହ୍ନା ପରିଚୟ ଭାଇ ଅଛନ୍ତି ତାଙ୍କ ଦୋକାନ, ଡଣ୍ଟ ଚିନ୍ତା କରିଂ। ଚାଲ ମାଡ଼ି ଚାଲ, ଆଗକୁ ଚାଲ। ଏରକ ଟାଇଟ୍ ସିକ୍ୟୁରିଟି ଆମର ଏଠି, ଜେଡ୍ ପ୍ଲସ୍ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। କାହାରି ହିମ୍ମତ ଅଛି ଯଦି କେହି ହଲେଇ ଦବ। ତ ଭାଇ ଆମର ଷ୍ଟାର୍ଟିଂ ହଉଛି ଗେଟ୍ ସେଠୁ। ଆମର ପପାଇ ଦୋକାନ ସାମ୍ନାରେ ରଖିଦେଇଛେ, ଷ୍ଟାର୍ଟିଂ ଗେଟ୍ ସେଠୁ। ତ ଚାଲ ଆସ ଆସ।
ଆଇଫୋନ।
ଆମେ ଡାଇରେକ୍ଟ 7ଟା ବାତେ ଗଲାଣି ପହଞ୍ଚତେ ପହଞ୍ଚତେ। ଛୁଆ ଆଗରେ ଚାଲ, ହଜିଯିବୁ।
ତୁମ ମାତ୍ର ବର୍ଷ
ବର୍ଷେ ନୁହଁ, 3 ବର୍ଷ, 4 ବର୍ଷ।
ବର୍ଷେ ବଡ ବେ। କିଏ?
ଇଏ 10 ଛୁଆ, 7 8 4 ବର୍ଷ।
10 2010। 4 ବର୍ଷ।
କିଛି ଥାଉ କି ନଥାଉ, ଷ୍ଟେଜଟା ବଡ଼ ହେଇଛି, ଷ୍ଟେଜଟା ବହୁତ ବଡ଼ ହେଇଛି।
ଏଠି ଏନେ ବି ମୁଁ ବୋଧେ ଆର ବର୍ଷ ଆସିଥିଲି କି ନାହିଁ ବି ମନେ ନାହିଁ। କିଏ ଅଛି ବେ ଆଙ୍କର?
ଇଆଡ଼େ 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 ଏକାଥର ବୁଲିକି ପଳେଇବା,
କିଏ ଏଠି? ତୁ ଆନୁଆଲ ଫଙ୍କସନ କିସ ନେଇଥିଲୁ କଲେଜ?
ଏଇଭଳିଆ ବୁଲିକି ପଳେଇବା ନା, ବୁଲିକି ପଳେଇବା।
ବୁଲିକି ଘରୁ ପଳା। ତୁ ଭୁଲ ସେକ୍ସନ କୁ ପଳେଇ ଆସିଛୁ।
ଇଆଡ଼େ କ'ଣ ସେ ଥାଉ, ବୁଲିବା ନାଗି ସବୁ ଜିନିଷ ଅଛି।
ଏ ସେକ୍ସନ ଟା ଭୁଲ।
100 rupees.
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ।
ଚାଲ।
ହେଇଛି ଯୋଉଠି ବାଲେଶ୍ଵର ମାଟିର ଗାଥା, କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟକୁ ସମ୍ପୂର୍ଣ୍ଣ ବିଶ୍ୱ ଦରବାର ଆଗରେ ବାଢୁଛୁ ନିଶ୍ଚିତ ଭାବରେ।
ଏଇଗୁଡ଼ା ମୁଁ ଅନଲାଇନରେ ଦେଖିଛି, ଏଇଗୁଡ଼ା ମୁଁ ଅନଲାଇନରେ ଦେଖିଛି, ମାନେ ୟୁଟ୍ୟୁବ ଏକାରେ ସର୍ଟସ୍।
ପଞ୍ଚମ ସନ୍ଧ୍ୟା ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଅଭିନେତା କମଲ, ଯାହାକୁ ଆପଣମାନେ ତରଙ୍ଗ ଟିଭି ବଡ଼ ସିରିଏଲ ଦେଖିଛନ୍ତି, ଯାହାକୁ ଆପଣମାନେ ଏଇ ମଡେଲ ହିସାବରେ ଜାଣନ୍ତି, ମିଷ୍ଟର ଓଡ଼ିଶା, ମିଷ୍ଟର ଜଳେଶ୍ୱର, ଗ୍ଲାମର ଓଡ଼ିଶା, ଅନେକ ସାରା
ଏବେ ତ ଟ୍ରେଣ୍ଡିଂ ଚାଲିଛି ଏଇଗୁଡ଼ା।
ଅଭିନୟର ମୁଁ ସୁଯୋଗ ପାଇଛି, ଆପଣମାନଙ୍କର ଅନେକ ସାରା ଭଲ ପାଇବା ପାଇଛି। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସବୁ ବାଲେଶ୍ୱରବାସୀ, ସବୁ ଓଡ଼ିଶାବାସୀ, ଯେଉଁମାନେ ବି କଳାକୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ଆମ ସଂସ୍କୃତିକୁ ଭଲ ପାଆନ୍ତି, କାହିଁକି।
ଆମେ ଓଡ଼ିଆ ସବୁଠାରୁ ବଢିଆ, ଆମ ବାସି ପଖାଳ ବି ଲାଗେ ବଢିଆ। ଯୋଉଠି ଆଜ୍ଞା ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯୋଉଠି ଅଛନ୍ତି ବାବା ଲିଙ୍ଗରାଜ, ଯୋଉଠି ପୁରୀ ବେଳାଭୂମି, ଯୋଉଠି ଆଜ୍ଞା କୋଣାର୍କ ପ୍ରଭୁଙ୍କର ମଧ୍ୟ ମନ୍ଦିର ଅଛି।
ତ ଘର ଚିହ୍ନା ପଡୁଛ ଆଉ। ମନା କରୁଛି ନା।
ଆମେ ସମସ୍ତେ ଓଡ଼ିଶା ମାଟିରେ ଅଛୁ। ମୁଁ ଆଉ ଥରେ ଚାହିଁବି, ଯୋଉ ବନ୍ଧୁମାନେ ବାହାରେ ବୁଲୁଛନ୍ତି, ଯୋଉମାନେ କିଣା ବିକା କରୁଛନ୍ତି, ଯୋଉମାନେ ବ୍ୟବସାୟରେ ଜଡ଼ିଛନ୍ତି, ସମସ୍ତଙ୍କୁ ନମ୍ର ଅନୁରୋଧ କରିବି, ଦୟାକରି ସମସ୍ତେ ଆଗକୁ ଆସନ୍ତୁ, ବସନ୍ତୁ ଏବଂ ଆଜିର ଏଇ ସ୍ପେଶାଲ ଇଭିନିଂ ଆପଣମାନଙ୍କ ପାଇଁ ସ୍ପେଶାଲ ସନ୍ଧ୍ୟାକୁ ମନ ଭରି ଉପଭୋଗ କରନ୍ତୁ।
ଇଆଡେ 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 ଇଆଡେ। ତୁ ବିନା ଗେଲିରେ ଏଠି କିସ କରୁଛୁ? ହଉ ଯା ବୁଲ, ବୁଲା ସରିଗଲା, ବୁଲା ସରିଗଲା।
ବ୍ୟାକ୍ ଟୁ ବ୍ୟାକ୍ ଅନେକ ସାରା କାର୍ଯ୍ୟକ୍ରମ, ବ୍ୟାକ୍ ଟୁ ବ୍ୟାକ୍ ଅନେକ ସାରା ସଙ୍ଗୀତ ଆପଣମାନଙ୍କ ପାଇଁ, ହଜି ଯାଇଥିବା ଗୀତ, ଲୁଚି ଯାଇଥିବା ଗୀତ, ନୂଆ ଗୀତ, ପୁରୁଣା ଗୀତ, ଟ୍ରେଣ୍ଡିଂ ଗୀତ, ସବୁ ପ୍ରକାର ଗୀତ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି।
ହଉ ବାଏ। ନେଇଥିଲେ। ନବ।
ମୁଁ ମାନେ ମୋର ଆର୍ଟିଷ୍ଟ ମାନେ ନେଇକି ଆସିବେ, ମୋର ଗାୟକ ଗାୟିକା ମାନେ ନେଇକି ଆସିବେ।
ବାଉଲ।
ସୋ ମୁଁ ଚାହିଁବି ଆଉ ଥରେ ଯୋଉମାନେ ମତେ ଦେଖିପାରୁଛନ୍ତି, ଯୋଉମାନେ ମତେ ଶୁଣି ପାରୁଛନ୍ତି, ଟିକେ ଦୁଇ ହାତ ଉପରକୁ ହେଇପାରିବ ଇଚ୍ ଆଣ୍ଡ ଏଭ୍ରିବଡି।
ମୁଁ ଆର ବ୍ଲଗର ଦେଖେଇଦି ନବ ନା।
ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଦୁଇ ହାତ ଉପରକୁ ହେଇପାରିବ? ଦୁଇ ହାତ, ଦୁଇ ହାତ ଟିକେ। ସମସ୍ତଙ୍କ ପାଖରୁ ଜୋରଦାର ତାଳି ବାଜିବ ସବୁ କର୍ମକର୍ତ୍ତା ମାନଙ୍କ ପାଇଁ, ଯୋଉମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏତେ ବଡ ଷ୍ଟେଜ ଆପଣମାନଙ୍କ ପାଇଁ ସଜା ହେଇପାରିଛି ଏବଂ ନିଶ୍ଚିତ ଭାବରେ ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ସାଉଣ୍ଡ, ସମ୍ପୂର୍ଣ୍ଣ ବାଲେଶ୍ଵର ଏବେ ପ୍ରକମ୍ପିତ ହେଇଯାଉଛି, ଚଳଚଞ୍ଚଳ ହେଇଯାଉଛି, ସରଗରମ ହେଇଯାଉଛି।
ବାଉଲ ଗୁଡା ବିକ୍ରି, ବାଉଲ ଗୁଡା ବିକ୍ରି କରୁଛନ୍ତି ବା 100 ଟଙ୍କା। ମୋ ଘର ଅଛି।
ତ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ସୁନ୍ଦର ସନ୍ଧ୍ୟାକୁ ଆଗକୁ ନବା, କୋଟି ଓଡ଼ିଆଙ୍କର ମଉଡମଣି ପ୍ରଭୁ ଜଗନ୍ନାଥଙ୍କୁ ଡାକରାଟିଏ ମାରିବା ଏବଂ ନିଶ୍ଚିତ ଭାବରେ କେମିତି ମୁଁ ଯେମିତି କହିଥିଲି, ମୁଁ ଯୋଉ ମଞ୍ଚରେ ଥାଏ, ଯେହେତୁ ପ୍ରଥମ ଅତିଥି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଥାନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆମ ଜଗନ୍ନାଥଙ୍କୁ ନେଇ ଆମେ ଗର୍ବ କରୁ, ଆମେ ଜଗନ୍ନାଥ ଧାମର ପିଲା ବୋଲି।
ଇଆଡେ।
ସୋ ମୁଁ ଚାହିଁବି ଯୋଉମାନେ ଯୋଉଠି ଅଛନ୍ତି, ଆଜିର ଏଇ ସୁନ୍ଦର ସନ୍ଧ୍ୟା ଏ ବାଲେଶ୍ଵର ମାଟିର ଉନ୍ନତି ପ୍ରଗତି ପାଇଁ ନିଜ ଜାଗାରେ ଟିକେ ଛିଡା ହେଇଯାଆନ୍ତୁ।
ମ୍ୟାନେଜର ଦେଖା, ତୁ ନେ ବହି ଦେଖା।
ଆନୁଷ୍ଠାନିକ ଆନୁଷଙ୍ଗିକ ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଆଗକୁ ନବା। ମୁଁ ଚାହିଁବି ଯୋଉମାନେ ବସିଛନ୍ତି ଟିକେ ଛିଡା ହେଇଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ଯୋଉ ବନ୍ଧୁମାନେ ମୋ ଆଗରେ ଅଛନ୍ତି, ସମସ୍ତେ ଟିକେ ଛିଡା ହେଇଯାଆନ୍ତୁ ଏବଂ ସମସ୍ତଙ୍କର ଦୁଇ ହାତ ଟିକେ ଉପରକୁ ହେଇପାରିବ।
ଏଠି ଯଦି ଆମର କେ ଲେକ୍ଚର ଦେଖା ହେଇଗଲେ।
ପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ନିଜ ଜୀବନରେ କୁହାଯାଏ ଆଜ୍ଞା, ଯେତେବେଳେ ଯେତେ ଯାହା କାମ କରନ୍ତୁ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ନାମ, ପ୍ରଭୁ ଜଗନ୍ନାଥଙ୍କ ନାମ ନେବାର ସୁଯୋଗ ମିଳିବ, ନିଶ୍ଚିତ ଭାବରେ ତାଙ୍କ ଶରଣକୁ ଆମେ ଯିବା ଦରକାର।
ହଁ ହଁ, ନେଇଥିଲି କିନ୍ତୁ ଗାଳି ଖାଇକି କାଢିଦେଲେ, ବାହାର କରିଦେଲେ। ଭଲ୍ୟୁଣ୍ଟର ନା।
ମୁଁ ଚାହିଁବି ଯୋଉ ବନ୍ଧୁମାନେ ମେଳାରେ ଅଛନ୍ତି, ସମସ୍ତେ ଯୋଉମାନେ ଶୁଣିପାରୁଛନ୍ତି, ନିଜର ଦୁଃଖ ଦାରିଦ୍ର୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଦୂର ହେଇଯାଉ। ମୁଁ ଚାହିଁବି ସମସ୍ତଙ୍କର ଟିକେ ଦୁଇ ହାତ ଉପରକୁ ହେଇପାରିବ, ସମସ୍ତଙ୍କର, ସମସ୍ତଙ୍କର, ସମସ୍ତଙ୍କର। ଆଉ ଟିକେ, ଆଉ ଟିକେ, ହଁ, ଅନେକ। କଣ ଆପଣ ଦିଦି, କଣ ଶୁଭୁନି? ଟିକେ ଦୁଇ ହାତ ସମସ୍ତଙ୍କର। ସମସ୍ତେ ମିଶି ମୋ ସାଙ୍ଗରେ କହିବେ, ବୋଲିଏ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବୋଲିଏ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଏବେ ଆପଣମାନଙ୍କ ଡାକରା ପୁରୀ ଯାଏ ପହଞ୍ଚିବା ଦରକାର।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ କହିପାରିବିନି, ମୋ ତଣ୍ଟି ବସିଯିବ।
ଅନେକ ଅନେକ ଧନ୍ୟବାଦ ଆପଣ। ଇଏ ହେଉଛି ଆମ ଓଡ଼ିଆଙ୍କର ପରିଚୟ, ଯୋଉଠି ଆପଣମାନେ ଆମେ ସମସ୍ତେ ବାଲେଶ୍ୱରିଆ ବୋଲି ପରିଚୟ ପ୍ରଦାନ କରିଦେଲେ ଏବଂ ଆମେ କାହାଠୁ ବି କମ ନୁହଁ, ଖେଳରେ, ଖାଇବାରେ, ପିନ୍ଧିବାରେ, ପୋଷାକରେ, କଥାରେ, ଚାଲି ଚଳଣିରେ ଏବଂ ଅତିଥି ମାନଙ୍କୁ ଭଲ ପାଇବା ଦେବାରେ ସବୁବେଳେ ବାଲେଶ୍ଵର ମାଟି ଆଗରେ ରହିଛି, ରହିଥିବ ଏବଂ ସବୁଦିନ ପାଇଁ ଚିରସ୍ଥାୟୀ ଅମର ହେଇ ମଧ୍ୟ ରହିବ।
ହଁ, ତ ଇଆଡେ ଖାଲି ଖାଇବା ଷ୍ଟଲ, ଆଉ କିଛି ନାହିଁ। ଆଉ ହଁ, ସେପଟେ କିଛି ଖେଳିବା ଜିନିଷ। ଆରେ ଏଗୁଡା ସବୁ ସେଠି ପଡିଥିଲା, ସେଠୁ ଆସିକି ଏଇଠି ବଇଛି। ହଁ, ସେଟା ଜାଗା ନାହିଁ ପଡିଛି।
ଆଉ ଥରେ ଏଇ ବାଲେଶ୍ଵର ମାଟିକୁ ମୋର କୋଟି କୋଟି ପ୍ରଣାମ, ଯୋଉ ମାଟିରେ ମୁଁ ଜନ୍ମ କରିଛି, ପବିତ୍ର ପବନ ଧରତୀ।
ଜାଗା ହବନି ସେଟା।
ମୁଁ କହିବି ଆଜ୍ଞା, ଏଇ ମାଟିରେ କେତେ ଯେ ରାଜନେତା, ସଫଳ ବ୍ୟକ୍ତିତ୍ୱ, ଅନେକ ଘରେ ଘରେ ସଫଳ ବ୍ୟକ୍ତିତ୍ୱ ଅଛନ୍ତି।
ସେଟା ଯା। ଆକୁ ମୁଁ କହିଥିଲି 5000 ନେଇକି ଆସିତେ, ଆଣିଛୁ ନା?
ଆଉ ଥରେ ମାଟି ପାଇଁ ଟିକେ ଜୋରଦାର ତାଳି ହେବା ଦରକାର।
5000।
ସେଇଥିପାଇଁ ଆଜିର ଏ ଉତ୍ସବ ଯୋଉଠି ଲେଖା ହେଇଛି ବାଲେଶ୍ଵର ଉତ୍ସବ 2025 ପଞ୍ଚମ ସନ୍ଧ୍ୟା।
ହଁ, 10,000। ଲକ୍ଷେ।
ସୋ ଏବେ ଆମର ରେସ୍ପେକ୍ଟେଡ ମ୍ୟୁଜିସିଆନ ମାନେ ପ୍ରସ୍ତୁତ ଅଛନ୍ତି। ମୋର କୋଟି କୋଟି ପ୍ରଣାମ ମୋର ବଡ ଭାଇ, ବଡ ଗୁରୁମାନଙ୍କୁ।
ତ ଇଆଡେ ଆମ ଖାଇବା ଷ୍ଟଲ। ବୁଲିବା ନା ଆଗେ ଖାଇତେ ବସିଯିବା?
ପ୍ରଥମ ଗାୟକ ଏବେ ଯାହାକୁ ମଞ୍ଚ ଉପରକୁ ସ୍ୱାଗତ କରିବି, ଯାହାଙ୍କ ବିଷୟରେ ଆଜ୍ଞା ଯେତେ ବର୍ଣ୍ଣନା କଲେ କମ ହବ।
ବୁଲି ସାରିଲେ ତ କିଛି ଖାଇବ। ଚାଲ ଖେଳିନା ଦେଖିବା।
ଆପଣମାନେ ପଚାରୁଥିବେ କଣ ଏମିତି ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କ ପାଖରେ ବହୁତ Sara quality ଅଛି, ଯାହାକୁ ଆପଣମାନେ ତରଙ୍ଗ ଟିଭିରେ ଦିଗ୍ଦର୍ଶୀ ମ୍ୟୁଜିକରେ ଦେଖୁଛନ୍ତି, ଯାହାକୁ ଆପଣମାନେ ମ୍ୟୁଜିକ ମାଫିଆରେ ଦେଖୁଛନ୍ତି, ଯାହାକୁ ଆପଣମାନେ ତରଙ୍ଗ ଟିଭି,
Thank you, thank you. ଏଟା ତ ଛୋଟ, ଆର ଆହୁରି କେତେ ବଡ ଅଛି।
କାର୍ଯ୍ୟକ୍ରମ ତରଙ୍ଗ ଟିଭିରେ ଆଜ୍ଞା ମ୍ୟୁଜିକ ଥାନ୍ତି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ସଙ୍ଗୀତ ଯୋଉ ଆପଣ ଅନେକ ସାରା
ଚପ୍। ତାକୁ ଲାଗୁଥିବ ପୁରା ମେଟ୍ରୋ ଟ୍ରେନ ବସିଲା ଭଳିଆ।
ତାଙ୍କର
କଟିଟା।
ଭଲ ପାଇବା ଏବଂ
ଯେଇଠି ଯେଇଠି ଥିବ।
କରତାଳି। Let's welcome the one and only
ଭବାନୀ, ଏଇଠି ଷ୍ଟଲ୍ ଗୁଡ଼ା ଫାଙ୍କା ରହୁଛୁ। ଆମେ ଆରଥର ଯେଠି ପଡ଼ିବ ଗୋଟେ ଚା ଦୋକାନ ଖୋଲିବା, ଭଲ ଚା ବିକ୍ରି ହବ ଶୀତ ଦିନିଆ ବାବା। ଆଉ ଖେଳନା ଦୋକାନ, ଖେଳନା ଦୋକାନ ଗୋଟେ ଖୋଲିବା। ଇଆଡ଼େ ବହୁତ ହି ଫାଙ୍କା ଭିତରେ ଷ୍ଟଲ୍ ଗୁଡ଼ା ପଡୁଛି। ଭବାନୀ, ଏଇଟାରେ ଯିବା।
ହଁ, ଯିବା ହେଲେ ସିଏ ଛାଡ଼ିବନି।
ଆମେ ଗଲେ, ମୁଁ ଗଲେ ଫାଟିଯିବ। ଓ ମାଇ ଗଡ୍, ଓ
ଏବେ କେହି ବସିବେନି, ଯାଇ ରାତିରେ ଯାଇ ବସିବେ।
କେହି ଲୋକ ନାହାନ୍ତି ନା, ଏତେ ଭିଡ଼, କେହି ବସି ବି ନାହାନ୍ତି।
ବାଲେଶ୍ଵର ଉତ୍ସବ 2025କୁ ଉପଭୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମ ପରିବାର ତରଫରୁ
ଏଇଟା ହଉଛି ସେଇ ଜୀବନ ନବା ଜିନିଷ।
ये तो बहुत बढ़िया चीज है।
ଆରଥର ଶୁଣ, ଆରଥର ଏଥର ଜଣେ ବସିକି ବ୍ଲଗିଂ କରୁଥିଲା ହେଲା ନା, ଆଇଫୋନ ଧରିକି ଏଇଠି ହେଲା, ସେଠି ସେ ଫିଲ୍ଡରେ ଯେତେବେଳେ ଯାଇଥିଲି, ସେ ତାର ବହିଲା ତାର ବ୍ଲଗ ଏମିତି, ମୁଁ ଯେମିତି କରୁଛୁ ସେ ସେମିତି କରୁଥିଲା।
मजा आएगा।
ତାପରେ ଷ୍ଟାର୍ଟ ହେଲା, ବିଚାରା ବସିଥିଲା ପୁରା ସ୍ମାର୍ଟଲି, ପୁରା ବ୍ଲଗ ଷ୍ଟାର୍ଟ କରିଥିଲା, କହୁଥିଲା। ବିଚାରା ଓହ୍ଲେଇଲା ବେଳକୁ କେରକ ଓହ୍ଲେଇଲା ଜାଣିଛୁ? ଏଇ ଟିକେ କ୍ୟାମେରାଟା ମୋ ଉପରେ ଦେ, ଧର। ହେଇ ସେ ବିଚାରା ଓହ୍ଲେଇଲା।
କରତାଳି ହେବା ଦରକାର। ଜୟ ଜଗନ୍ନାଥ। ନିହାତି ପ୍ରଥମେ ଏକ
ହେଲାନି, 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 ହେଲାନି।
ସିଏ ଏ ଭାଇ, ସିଏ ଓହ୍ଲେଇଲା ବେଳକୁ ଆଉ ପକେଟରୁ ବିଚାରା ମୋବାଇଲ ବି କାଢି ପାରୁନି, ଭିଡ଼ିଓ ବନେଇବ ବୋଲି ଏମିତି ହଉଛି। ନା ଭାଇ, ମୋର ପଇସା ଦବାର ନାହିଁ ଏଥର, ମରିବାର ବି ନାହିଁ। ତ କୌଶିକ, ତୋ ପାଇଁ ବେଷ୍ଟ, ଛୋଟ ଛୁଆ ପାଇଁ ଏରୋପ୍ଲେନ୍।
ଯେତେ ଜୀବଜନ୍ତୁ ଆକାଶରେ ପକ୍ଷୀକୁ ଦେଖି ମଣିଷ
ଛାଡ଼।
ଏଇଠି ଭଲ ହଉନି। ଏଇଟା କେତେ ବଢିଆଟା ଅଛ।
ଓ ମାଇ ଗଡ୍, ହନୁମାନ।
ବାଘ ଘୋଡ଼ା ଯେତିକି ଜୋରରେ ଦୌଡ଼ି ପାରନ୍ତି, ଏ ମଣିଷ ଦିନେ ଚିନ୍ତା କରିଥିଲା, ମତେ ବି ସେତିକି ଜୋରରେ ଦୌଡ଼ିବାର ଅଛି। କିନ୍ତୁ ଏ ମଣିଷ ଗୋଡ଼ରେ ସେତିକି ସକ୍ଷମ ଭଗବାନ ଦେଇନାହାନ୍ତି ଯେ ବାଘ
ଏକଲା ଛୁଆଟା ଘୁରୁଛି କାର, ଏକଲା ଛୁଆଟା ଘୁରୁଛି। ଭିଆଇପି। ଏଇଟାରେ ବସିଲେ ବଢିଆ ମଜା ଆସେ, ଏଇଟା ବଢିଆ ଲାଗେ। କିନ୍ତୁ ଏଇଟା ଛୋଟ, ମୁଁ ଆର ବଡ଼ ବସିଛି ରାଇରଙ୍ଗପୁରରେ।
ସ୍ଲାଇଡ୍ କରିକି ନବ ସେଇଟା।
ହଁ, ସେଇଟା। ଏଟା କ'ଣ କୁହନା, ଏମିତିଟା ଥରେ ହିଁ। ହଁ, ମୁଁ ଯେଟା ବସିଛି ସେ ଏମିତି ଫେଣ ତଳକୁ ଟିକେ ଉପରକୁ ଟିକେ, ବଢିଆ ଲାଗେ ସେଇଟା। ଏ ଫେଣ ଗୋଟେ ଗାଡ଼ି କାଇଁ ହେଲୋ ମାଲ।
ଏତେ ବଡ ରାମଦୋଳି ପଡିଛି ତ ଆରାମସେ।
ମୁଁ ବସିଲେ ଭାଙ୍ଗି ଖସି ପଡିବ, ଏତେ ବଡ।
ପରଫେକ୍ଟ ସାଇଜ ପାଇଁ।
ଚାଲ ପଚାରିଆ।
ଖରାପ ଲାଗୁନି ନା ତତେ?
ଭାଇ, ଆମେ ବସିପାରିବା ନା ତୋର? ଆମ ବୟସ କେତେ, ଆମେ ବସିବାର ନା? କେତେ ବର୍ଷ ଛୁଆ ବସିବେ ଏଥର? 5-6। ଏ ଆମର ଡବଲ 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 ହେଇଗଲାଣି ଥାଉ।
ମାଇନସ୍ କରିଦେ।
ନା ଥାଉ, ଆଶା କରନି, ତମ ବୟସ ପାର ହେଇଗଲାଣି। 5-6 ବର୍ଷ ମୋର ଏଇଟା 12 ଚାଲିଛି, 13 ହବ।
ମୁଁ ତ 10 ବର୍ଷ।
ଥାଉ, ମତେ ଛାଡ଼ିଦେ।
ଡାଇରେକ୍ଟଲି ତୁ ବୁଢା ପଡିଗଲୁ।
ନା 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 ନା, ଥାଉ।
ମଉସା ବ୍ଲଗର ଭାଇ, ମଉସା।
ଚୁପ୍।
ବ୍ଲଗର ଭାଇ ୟାର, ମଉସା ବ୍ଲଗର।
ଚୁପ୍।
ଏପଟେ ବସିବା।
ହଁ, ଚାଲ।
ଏପଟେ ଯିବା, ଫେର ବୁଲିକି ଏପଟେ ବାହାରିବା, ପୁଣି ସେପଟେ ଘୁରିବା।
ଛୋଟଟା ଆଉ କ'ଣ ବୁଲିବ ଏତେ?
ଛୋଟ ଆଉ କଣ କରିବା, ବଡ଼ ତ ନାହିଁ।
ବ୍ୟାଗ୍ ନେବ ଭେଣ୍ଟି।
100 रुपया देगा।
ଆମ ଜୟପ୍ରକାଶ ଆସିକି ଏଠି ଭିଡ଼ିଓ କରିକି ଯାଇଥିଲା। ଏଇଟା ଗାଉଛନ୍ତି ତ? ହଁ, ତାହେଲେ ଠିକ ଅଛି, ନହେଲେ କପିରାଇଟ୍ ଲାଗିବ। ଭବାନୀ, ଯାଅ ଯାଅ, କପଡ଼ା ଆଣିବ, ଯାଅ ଆଣିବ, ଯାଅ। ଭାଇ, ଯା। ଏଥର ବେଜିତ କରିବାର କିଛି ନାହିଁ। ହଉ ଛାଡ଼, ଆମେ ଯିବାନି, କେହି ଯିବା ଦରକାର ନାହିଁ। ଆଉ କୁଆଡ଼େ ଯିବା? ଖାଇବା ଖାଇବା ନା କିସ କରିବା ଆଉ? ଚାଲ। ଆକ୍ଚୁଆଲି ଆମ ପୁଅମାନଙ୍କର ମେଳାର କିଛି କାମ ହିଁ ନଥାଏ ବୋଧେ। ଆଇଲେ ଦିଟା ରାଉଣ୍ଡ ମାରିଦେଲେ, ତାପରେ କଥା ଭାଇ ନା କିସ, ଚାଲ ଖାଇତେ ଚାଲ। ଆମମାନେ କଣ ଖାଇବା ମାନେ ବଞ୍ଚିଛେ ଖାଇବା ପାଇଁ, ଜିଉଛେ ଖାଇବା ପାଇଁ। ଆମ ଜୀବନରେ ଖାଲି ଖାଇବା ହିଁ ଖାଇବା ଅଛି, ଆଉ କିଛି ନାହିଁ।
ଆଉ କଣ ରହିଗଲା ମତେ ଟିକେ ଆପଣ କହିପାରିବେ କି?
ସମସ୍ତଙ୍କ ହାତରୁ ନିଜ ନିଜ ଜନ୍ମଦାତ୍ରୀ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ବାଜି ଆସୁ।
ଆଉ କଣ ମୁକା ମାରିବି ଲୋଡ଼ା ଲୋକ କହିକି।
ଆପଣମାନଙ୍କ କରତାଳିରେ ସବୁ ମା ମାନେ।
ଆସିଛନ୍ତି କାଳି, ମନ ହେଲା ଧକ ଧକ, ସକ ହେଲା କାଉ ଡାକ। ହଁ, ମନ ହେଲା ଧକ ଧକ, ସକ ହେଲା କାଉ ଡାକ, ତାକୁ ପଛେ ସିଏ ଯେତେ କହିବିନି ଯା ଯା ଯା, କହିବିନି ଯା ଯା ଯା। ଦେଉଛି ମୋ।
ପୁରେଇ ଦେ ଲଙ୍କା ଗୋଟେ ନେଇଛି ସେ। ହଁ, ହଉ, ଯା ଯା ଯା। ହଁ, ପୁରା। ଭାଇ, କେମିତି ହେଇଛି? ମୁଁ ଗୋଟେ ଲଙ୍କା ଖାଇକରି ହଉଛୁ। ଥାଉ। ତମେ ବୁଲା ସରିଗଲା, ଆମେ ଚାଲିଲେ ଘରକୁ। ଆମର ଫୋନ ଆଇଲାଣି, କାମ ଅଛି ଟିକେ। ସୋ ଗାଇଜ୍, ଯେତିକି ଭିଡ଼ିଓ କଲି ମୁଁ, ମାନେ ଯେତିକି କରିଛି ସେତିକି ଦେଖେଇଲି। ଆଉ ମୁଁ ଆଉ ବେଶୀ ଭିଡ଼ିଓ ବହୁତ ଟାଇମ୍ରେ ଟିକେ ଟିକେ କରିପାରିଲିନି, ଆଉ ଆସିଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିନି। ତ ମୁଁ ଘରେ ପହଞ୍ଚିକି ଏବେ ଡ୍ରେସ୍ ଫ୍ରେସ୍ ପାଲଟି ସାରିଲିଣି, ଆଉ ମୋତେ ଟିକେ ଟିକେ ନିଦ ଲାଗିଲାଣି। ମାନେ ଆସିଲିଣି ଘରକୁ ପାଖାପାଖି 15 ମିନିଟ୍ 20 ମିନିଟ୍ ହେଇଗଲାଣି। ମୁଁ ଭୁଲିଥିଲି ଲାଷ୍ଟ ପାର୍ଟଟା ନେବା ପାଇଁ, ଜଣେଇବା ପାଇଁ, ତ ଲେଟ୍ ହେଇଗଲା ଟିକେ। ଆଉ ତ ମୁଁ ବ୍ଲଗ୍ଟାକୁ ଏବେ ଏଣ୍ଡ କରୁଛି। Take care, bye bye. ଆଉ ଟିକେ ସପୋର୍ଟ କରିବେ, ଯଦି ଆମର ଡେଲି ବ୍ଲଗ୍ ଆସେ ତାହେଲେ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଜାଣନ୍ତି ତ ଆମ ବ୍ଲଗ୍ ଗୁଡ଼ା ସବୁ ମଜାଦାର ହିଁ ହୁଏ। ସୋ ଡେଲି ମାନେ ଏମିତି ବ୍ଲଗ୍ ଯଦି ମଜାଦାର ହେଉଛି, ତାହେଲେ ଡେଲି ବ୍ଲଗ୍ ବି ନିହାତି ବହୁତ ମଜାଦାର ହେବ। ସକାଳୁ ଆରମ୍ଭ କରିକି କଲେଜରେ ଯାହା ସବୁ ହେବ ଡେଲି, ଆଉ ତାପରେ ଘରକୁ, ଘରେ ଦିନ ସାରା ଯାହା କରିବି ସେଟାକୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ଡେଲି ବ୍ଲଗ୍। ସୋ ରେଡ଼ି ହେଇକି ଥିବେ, ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। So take care, bye bye, good night.